କରଞ୍ଜିଆରେ ପାନୀୟ ଜଳ ସମସ୍ୟା ବାରମ୍ବାର ଦାବି ପରେ ସମସ୍ୟାର ସମାଧାନ ନ ହେବାରୁ ରାସ୍ତାରୋକ। ଦୀର୍ଘଦିନ ହେଲା କରଞ୍ଜିଆ ଏନ୍ଏସିର 15 ନମ୍ବର ୱାର୍ଡରେ ପାନୀୟ ଜଳର ସମସ୍ୟା ଲାଗି ରହିଛି। ଖରା, ବର୍ଷା, ଶୀତ ସବୁବେଳେ ପାଣି ସମସ୍ୟାକୁ ନେଇ ଲୋକେ ହନ୍ତସନ୍ତ। ପାଣି ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ବି ଆଜି ଯାଏ କୌଣସି ସମାଧାନର ବାଟ ବାହାରି ପାରିନାହିଁ, ଏକଥା ଲୋକେ ଅଭିଯୋଗ କରୁଛନ୍ତି। ଶେଷରେ ଅତିଷ୍ଠ ହୋଇ 15 ନମ୍ବର ୱାର୍ଡବାସୀ ମଙ୍ଗଳା ମନ୍ଦିର ନିକଟରେ ରାସ୍ତାରୋକ କରିଛନ୍ତି। ସକାଳ 8ଟାରୁ ରାସ୍ତାକୁ ଅବରୋଧ କରାଯାଇଛି, ଫଳରେ ଯାତାୟାତ ଠପ୍ ହୋଇଯାଇଛି। ଉପଖଣ୍ଡ ପୋଲିସ ଅଧିକାରୀ, ଉପଜିଲ୍ଲାପାଳ, ବିଭାଗୀୟ ଅଧିକାରୀ ଲୋକଙ୍କୁ ବୁଝାସୁଝା କରିଥିଲେ। ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ୱାର୍ଡବାସୀ।
30 ବର୍ଷ ହେଲାନି, ପାଣି ସୁବିଧା କିଛି ନାହିଁ। ଯେତେ ସରକାର ଆସୁଛନ୍ତି, ଆମେ ସମସ୍ତଙ୍କୁ କହୁଛୁ ଭୋଟ ମାଗିବା ପାଇଁ ଆସୁଛନ୍ତି ବେଳେ ଆମର ପାଣି ପ୍ରୋବ୍ଲେମ ଅଛି ବୋଲିକି। ତାପରେ ଆମେ ଯାଇକି ଇଏ ବି କରିଥିଲୁ, ମାନେ କଣ ଏଫଆଇଆର ବି ଦେଇଥିଲୁ, ମାନେ ସେଠି ଯାଇକି ଜଣେଇଥିଲୁ ଯେ ଆମର ପାଣି ବି ନାହିଁ ବୋଲିକି। 8 ଦିନ ହେଲାନି ଆମେ ମାନେ ଦରଖାସ୍ତ ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ପାଇଁ ଆମେ କେହି ଆସିନାହାନ୍ତି। ସେଇ ପାଇଁ ଆଜି ରାଜରାସ୍ତାରେ ଆମେ ଓହ୍ଲେଇଛୁ।
ପାଣି ଆଜ୍ଞା 20-30 ବର୍ଷ ହେଲାନି, ଆମେ ଦୌଡ଼ି ଦୌଡ଼ି କୌଣସି କେହି ଶୁଣୁନାହାନ୍ତି। ଏମିତି କଲେକ୍ଟର ବି ଶୁଣୁନି ଆମ କଥା। ପାଣି ସମସ୍ୟା ହଟି ଯାଉ, ପାଣି ସମସ୍ୟା ହଟି ଯାଉ।
ସେ ଉଚ୍ଚା ଜାଗାକୁ ପାଣି ଉଠୁନାହିଁ। ଆଉ ବର୍ତ୍ତମାନ ତ ତା ପାଇଁ ଆମେ ଟେମ୍ପୋରାରୀ ଟ୍ୟାଙ୍କର ଦେବୁ ବର୍ତ୍ତମାନ ସମାଧାନ ପାଇଁ। ତାପରେ ଆମେ କହିଥିଲୁ ଯଦି ବି ବୋର ଗୋଟେ କରିଥାନ୍ତୁ, ସେ ତ ବୋର ଏବେ ଇଏ ହଉନି। ତଥାପି ଆମେ ବର୍ତ୍ତମାନ ଟେମ୍ପୋରାରୀ ଟ୍ୟାଙ୍କର ଦେବୁ ଆଉ।